ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା କାଳିଆ ଅପଡେଟ୍ରୁ। କାଳିଆ ଉପରେ କଡ଼ା ନଜର, ମାନେ କାଳିଆ ଯୋଜନାକୁ ସ୍ୱଚ୍ଛ ଆଉ ନିରପେକ୍ଷତାର ସହିତ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ପ୍ରୟାସ। ଏହି ଯୋଜନାରେ ଅନିୟମିତତା ହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ଏଭଳି ତାଗିଦ କରିଛନ୍ତି ରାଜ୍ୟ ସରକାର। ସଠିକ କାର୍ଯ୍ୟାନ୍ୱୟନ ପାଇଁ ବ୍ଲକ ସ୍ତରରେ ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ। ତେବେ ଯେଉଁଠି ଫର୍ମ ମିଳୁନି ସେଠାରେ ଜେରକ୍ସ ଫର୍ମରେ ଆବେଦନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି କୃଷି ସଚିବ।
କାଳିଆ ସ୍କିମ୍ରେ ସାମିଲ ହେବାକୁ ଚାଷୀଙ୍କ ଭିତରେ ପ୍ରବଳ ଆଗ୍ରହ। ସ୍ୱତଃସ୍ଫୂର୍ତ୍ତ ଭାବେ ଚାଷୀମାନେ ଆବେଦନ ପାଇଁ ଆଗେଇ ଆସୁଛନ୍ତି, ଫର୍ମ ପୂରଣ କରୁଛନ୍ତି। ବିନା ମୂଲ୍ୟରେ କାଳିଆ ଯୋଜନାର ଫର୍ମ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ମିଳିବା କଥା, କିନ୍ତୁ ଅଧିକାଂଶ ପଞ୍ଚାୟତ ଅଫିସରେ ଫର୍ମ ମିଳୁନାହିଁ। କିଛି ଅସାଧୁ ବ୍ୟକ୍ତି ଫର୍ମ ସବୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ସୃଷ୍ଟି ହୋଇଛି ଅସନ୍ତୋଷ। ବେଆଇନ ଫର୍ମ ବିକ୍ରି ଅଭିଯୋଗରେ ବାଲେଶ୍ୱରରେ 2 ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ଫର୍ମ ଯୋଗାଣରେ ବ୍ୟାପକ ଅନିୟମିତତା ପଦାକୁ ଆସିଛି।
କାର ଲିଷ୍ଟରେ ନାଇଁନ, ସେମାନଙ୍କୁ ଫର୍ମ ଦରକାର ବୋଲେ ସେ ଫର୍ମ ସେ ନିଆ ନେଇ କରୁଛନ୍, କେତେବେଳେ ଆଉଛନ୍ କି ଫର୍ମ ସରିଯାଉଛେ, ଫେର୍ କହୁଛନ୍ ଇନେ ପଞ୍ଚାୟତନେ। ଆଉ ସେ ହିସାବରେ 2-4 ଦିନଟା ଇନ୍ଦା ହେଇଗଲାନ, ସେ ଅସୁବିଧା ବି ପାଉଛନ୍ ଲୋକ ଆଉ ଫିରୁଛନ୍ ବି।
ଆମର DDAରୁ ଯେତିକି ଫର୍ମ ଆସିଛି ଆମେ ସେତିକି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ଦେଇପାରୁଛୁ। ସେଥିପାଇଁ ଲୋକଙ୍କର ଅସୁବିଧା ହେଉଛି, ଏକାଥରେ ବେଶୀ ଲୋକ ପଳେଇ ଆସନ୍ତି, ଯେଉଁଦ୍ୱାରା କି ଆମେ ଡିଷ୍ଟ୍ରିବ୍ୟୁଟ୍ ସମସ୍ତଙ୍କୁ ଦେଇପାରୁନା।
ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁ ମାର୍ଜିନାଲ ସ୍ମଲ୍ ଫାର୍ମର ମାନେ ଅଛନ୍ତି, ସେମାନେ ଆମର ଯେଉଁ ପଞ୍ଚାୟତରେ ନିର୍ଦ୍ଧାରିତ ଫର୍ମ ଯେଉଁ ସପ୍ଲାଏ କରାହେଉଛି ତାକୁ ନେଇକି ସେମାନେ ତାକୁ ଭରିକି ସେମାନେ ଯେଉଁ ଗ୍ରୀନ୍ ବାକ୍ସ ଅଛି ଆଉ ରେଡ୍ ବାକ୍ସ ଅଛି ସେଥିରେ ପକାନ୍ତୁ। କାହା ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ, କାହା ବାହାରୁ ଫର୍ମ ଆଣନ୍ତୁ ନାହିଁ।
କୃଷି ସଚିବ କହିଛନ୍ତି, ଫର୍ମ ଯୋଗାଣରେ ବିଭ୍ରାଟକୁ ବରଦାସ୍ତ କରାଯିବ ନାହିଁ। ବେଆଇନ ଭାବେ ଫର୍ମ ବିକୁଥିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ସ୍ଥାନରେ ଆବଶ୍ୟକ ଫର୍ମ ମିଳୁନାହିଁ ସେଠାରେ ଜେରକ୍ସ ଫର୍ମରେ ଆବେଦନ କରିବା ପାଇଁ ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି କୃଷି ସଚିବ। କାଳିଆ ଯୋଜନାରୁ ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଯୋଜନାର ସଠିକ୍ କାର୍ଯ୍ୟକାରିତା ନେଇ ବ୍ଲକ ସ୍ତରରେ ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ସଚିବ।
ବିଭିନ୍ନ ଜାଗାରେ ଫର୍ମକୁ ପଇସା ଦେଇକି ଲୋକ କିଣିବାର ମଧ୍ୟ ନଜର।
ସେଥିପାଇଁ ଆମେ ବି ଏ ଖବର ପାଇଛୁ, ଦୁଇ ଲୋକ ଜଣ ଆରେଷ୍ଟ ମଧ୍ୟ ହେଇଛି और ଆମେ କାର୍ଯ୍ୟାନୁଷ୍ଠାନ ଯଦି କୋଉଠି ବି ପାଇବୁ ନିଶ୍ଚୟ କରିବୁ।
କାଳିଆ ଯୋଜନାର ସଠିକ୍ କାର୍ଯ୍ୟକାରିତା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ତାରିଖ ଜାନୁଆରୀ 10ରୁ 15କୁ ଘୁଞ୍ଚାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ତାରିଖ ଜାନୁଆରୀ 25ରୁ ଆରମ୍ଭ ହୋଇ ଫେବୃଆରୀ 5 ଯାଏଁ ଚାଲିବ। ତୃତୀୟ ପର୍ଯ୍ୟାୟ ଆବେଦନ ତାରିଖ ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ କୃଷି ଋଣ ଛାଡ଼ ଏକ ମୁଖ୍ୟ ଇସ୍ୟୁ ଥିଲା। ଆଉ 2019 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କୃଷକଙ୍କ ନିକଟତର ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କୃଷକଙ୍କୁ ସହାୟତା ପାଇଁ ଏକ ପ୍ୟାକେଜ ଦେବାକୁ ମୋଦି ସରକାର ଉଦ୍ୟମ କରୁଥିବା ଜଣାପଡ଼ିଛି। ପ୍ୟାକେଜରେ ବୀମା, କୃଷି ଋଣ, ଆର୍ଥିକ ସହାୟତା ସହିତ ଆଉ କିଛି ଯୋଜନା ବି ରହିବ। ବ୍ୟକ୍ତିଗତ ଫାଇଦା ଅପେକ୍ଷା ପରିବାରକୁ ସହାୟତା ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର କାଳିଆ ଢାଞ୍ଚାରେ କେନ୍ଦ୍ର ସରକାର ଆରମ୍ଭ କରିବେ ଯୋଜନା। କୃଷି ଋଣ ଛାଡ଼ ବଦଳରେ ଆରମ୍ଭ ହୋଇପାରେ କୃଷକ ପ୍ୟାକେଜ ଯୋଜନା। ନିର୍ବାଚନ ପୂର୍ବରୁ କେନ୍ଦ୍ର ଘୋଷଣା କରିପାରେ ଏହି ନୂଆ ପ୍ୟାକେଜ। ଆର୍ଥିକ ଅନଗ୍ରସର ଚାଷୀଙ୍କର ପରିବାରକୁ ସହାୟତା ଦେବା ଲକ୍ଷ୍ୟରେ ଏହା କରାଯାଇଛି। ବୀମା, ବିନା ସୁଧରେ କୃଷି ଋଣ ସହାୟତାକୁ ନେଇ ହେବ ପ୍ୟାକେଜ। କ୍ଷୁଦ୍ର ନାମମାତ୍ର ଏବଂ ଭାଗ ଚାଷୀଙ୍କୁ ସୁବିଧା ଦେବାକୁ ପ୍ରସ୍ତୁତି। ଭୂମିହୀନଙ୍କ ପାଇଁ ବି ଘୋଷଣା ହୋଇପାରେ ସହାୟତା ରାଶି। ଯୋଜନାର ଆର୍ଥିକ ବୋଝ ନେଇ କେନ୍ଦ୍ର ବିଚାର ବିମର୍ଶ ଜାରି ରଖିଥିବା ଜଣାପଡ଼ିଛି। ସମ୍ବଲପୁର ସହରରେ ଅଭାବନୀୟ ଦୃଶ୍ୟ, ଫିଙ୍ଗା ଯାଉଛି ଟ୍ରାକ୍ଟର ଭର୍ତ୍ତି ଭାତ। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ଏକ ଟ୍ରାକ୍ଟରରେ ଭର୍ତ୍ତି ହୋଇଛି ଭାତ, ଏ ଭାତ ଯାଉଛି ଫିଙ୍ଗା ହେବାକୁ। ଜଣାପଡ଼ିଛି ଫିଙ୍ଗା ଯାଉଥିବା ଏ ଭାତ ଆହାର ଯୋଜନାରେ ରନ୍ଧା ହୋଇଥିଲା। ଗତ 8 ଏବଂ 9 ତାରିଖ 2 ଦିନ ଧରି ଭାରତ ବନ୍ଦ ଥିବାରୁ ଆହାର କେନ୍ଦ୍ରରେ ଖାଦ୍ୟ ବଳି ପଡ଼ିଥିଲା। ଫଳରେ ବଳକା ଭାତକୁ ବାହାରେ ଫିଙ୍ଗା ଯାଇଛି। ଟ୍ରାକ୍ଟରରେ ଭାତ ଲୋଡ କରି ସହର ଭିତରେ ନିଆଯାଉଥିବାର ଏ ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ ହେବ। ତେବେ କେଉଁ ପରିସ୍ଥିତିରେ ଏତେ ଖାଦ୍ୟ ରନ୍ଧାଗଲା ଆଉ କାହିଁକି ଫିଙ୍ଗିବାକୁ ପଡ଼ିଲା ତାର ତଦନ୍ତ କରାଯିବ। ସମ୍ବଲପୁର ମହାନଗର ଡେପ୍ୟୁଟି କମିଶନରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ସୁଦ୍ଧା ଡେପ୍ୟୁଟି କମିଶନର ରିପୋର୍ଟ ଦେବେ। ଏଠାରେ କହି ରଖୁଛୁ, ଅନ୍ନା ଟ୍ରଷ୍ଟ ପକ୍ଷରୁ ଆହାର କେନ୍ଦ୍ର ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ସମ୍ବଲପୁରୀ ଆଲବମ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିଛି ବୁର୍ଲା ପୁଲିସ। ଗିରଫ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଉର୍ଫ ୟୁଗ ବିରୁଦ୍ଧରେ ଦଫା 302ରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା। ଅଧିକ ତଦନ୍ତ ପାଇଁ ୟୁଗକୁ ରିମାଣ୍ଡରେ ଆଣିପାରେ ବୁର୍ଲା ପୁଲିସ। ସେପଟେ ଏହି ମାମଲାରେ ଝାରସୁଗୁଡ଼ା ପୁଲିସର ଅବହେଳା ଅଭିଯୋଗର ମଧ୍ୟ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଏସ୍ଡିପିଓ ଏବଂ ଆଇଆଇସି ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି। ସିମରନଙ୍କ ବାପା କହିଛନ୍ତି, ପୋଲିସ ଯଦି ତାଙ୍କୁ ନ୍ୟାୟ ନ ଦିଏ ତେବେ ଉପରବାଲା ନିଶ୍ଚୟ ତାଙ୍କୁ ନ୍ୟାୟ ଦେବେ। ଗତ 3 ତାରିଖରେ ଗୋଇରା ମଠ ପାଖ ବୁର୍ଲା ମହାନଦୀ ପୋଲ ତଳୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ସିମରନଙ୍କର ମୃତଦେହ। ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରାଥମିକ ତଦନ୍ତ ପରେ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରିଥିଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ବୁର୍ଲା ପୋଲିସ। ସେପଟେ ବଲାଙ୍ଗୀର ବେଲପଡ଼ାରୁ ସିମରନଙ୍କ ପୁରୁଷ ବନ୍ଧୁ ୟୁଗକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଝାରସୁଗୁଡ଼ା ପୋଲିସ।
ଆଇଆଇସି ସେ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ସେ ଏଏସ୍ଆଇ ତାଙ୍କ ସାଙ୍ଗରେ ଯାଇଥିଲା। ସେଇ ସମୟରେ ସେ ଝିଅ ସିମରନଙ୍କର ମା ଆଉ ବାପା କହିଲେ ଯେ ଇଏ ଆମକୁ ଏହା କହିଥିଲେ।
କିନ୍ତୁ ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟାସତ୍ୟ ନାହିଁ।
ନାଇଁ, ରିପୋର୍ଟ ଆସିଲା ପରେ ମୁଁ ଯାହା କହିବି, କାରଣ ମୁଁ ତ ଏସ୍ଡିପିଓଙ୍କୁ କହିଛି ରିପୋର୍ଟ ଦେବେ।
मैं तो नहीं था, लेकिन जैसे सिमरन अपने मम्मी से बताई ऐसे बातचीत के दौर में कि मम्मी ऐसा ऐसा बोलता है कि तुम सुंदर हो, हम शादी करेंगे, वो करेंगे, ऐसा कुछ बोला है वो।
नहीं, आपको ऐसा जानकारी तो अब उसका ऊपर आपका कोई नजर जा रहा है कि वो उसका भी कोई हाथ हो सकता है, ऐसा डाउट है आपका?
हाँ, हो सकता है, क्योंकि जितने भी आसपास में लिंक में रहे हैं डाउट हो सकता है। हाँ।
2019 ମସିହା ଜାନୁଆରୀ ମାସ ଚାଲିଛି, ହେଲେ ହିତାଧିକାରୀଙ୍କୁ ମିଳି ସାରିଲାଣି 2019 ମେ ମାସର ସାମଗ୍ରୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟା ପୁରା ସତ। ପୁରୀ ପୌର ସଂସ୍ଥାର 6 ନମ୍ବର ୱାର୍ଡରେ ଏମିତି ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ହିତାଧିକାରୀଙ୍କ କାର୍ଡକୁ ଡିଲରମାନେ ନିଜ ପାଖରେ ରଖି କିଭଳି ସାମଗ୍ରୀ ସବୁ ଚଳୁ କରୁଛନ୍ତି ତାର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌର ସଂସ୍ଥା ଯୋଗାଣ ନିରୀକ୍ଷକ।
ପୁରୀ ପୌରସଂସ୍ଥାରେ ଆଖିବୁଜା ଦୁର୍ନୀତି, ସବୁ ସୀମା ଟପିଛି କଳା କାରନାମା। 2019 ମସିହା ଜାନୁଆରୀ ମାସ ଚାଲିଥିବା ବେଳେ ହିତାଧିକାରୀଙ୍କୁ ଦିଆ ସରିଲାଣି ମେ ମାସ ଯାଏ ସାମଗ୍ରୀ। ଏହା ଆମେ କହୁନାହୁଁ, ଦେଖନ୍ତୁ ଏହି ରାସନ କାର୍ଡକୁ। 6 ନମ୍ବର ୱାର୍ଡ ହରଚଣ୍ଡୀ ସାହିର ବିଜୟଲକ୍ଷ୍ମୀ ବାହିନୀପତିଙ୍କ ରାସନ କାର୍ଡରେ କିଭଳି 2019 ମେ ମାସ ଯାଏ ସାମଗ୍ରୀ ଦିଆଯାଇଥିବା ଦର୍ଶାଯାଇଛି, ଆଉ ସେଥିରେ ରହିଛି ଖୋଦ୍ ଡିଲରଙ୍କ ଦସ୍ତଖତ। ସବୁଠୁ ବଡ଼ କଥା ହେଉଛି, ୱାର୍ଡର ପାଖାପାଖି 3000 ହିତାଧିକାରୀଙ୍କ କାର୍ଡ ରହୁଛି ଡିଲରଙ୍କ ପାଖରେ, ଆଉ ହିତାଧିକାରୀଙ୍କ ଖାତାରେ ଆଖିବୁଜା ଦୁର୍ନୀତି କରାଯାଉଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଆଜ୍ଞା, ଆମର ଆମେ ନେଇନୁ ରାସନ କାର୍ଡ଼ରେ, ଆମେ ନେଇନୁ ମେ ମାସ ଯାଏଁ ଅପଡ଼େଟ୍, 2019 ମେ ମାସ ଯାଏଁ ଅପଡ଼େଟ୍ ହେଇଯାଇଛି, କିନ୍ତୁ ଆମେ 2018 ଡିସେମ୍ବର ଯାଏଁ ନେଇଛୁ। କହିଲେ ଆମକୁ ଓଲଟା ପୁଲଟା କହୁଛି ସିଏ ଲୋକ। କ'ଣ ଅଛି ଲକ୍ଷ୍ମୀଧର ସାହୁ।
କେବଳ ବିଜୟଲକ୍ଷ୍ମୀଙ୍କ କ୍ଷେତ୍ରରେ ନୁହେଁ, ପୁରୀ ପୌରସଂସ୍ଥାର ଏମିତି ଅନେକ ହିତାଧିକାରୀଙ୍କ ସାମଗ୍ରୀକୁ କରାଯାଉଛି ହରିଲୁଟ୍। ଯୋଗାଣ ସାମଗ୍ରୀ ଆସିନଥିବା ବେଳେ ଗୋଟିଏ ମାସ ନୁହେଁ, ପଛକୁ ପଛ 6ଟି ମାସର ଦସ୍ତଖତ କରି ସାମଗ୍ରୀ ଉଠା ସରିଲାଣି। ଏମିତି ଦୁର୍ନୀତି ଦୀର୍ଘ ଦିନ ହେବ ଚାଲିଛି। ତୁରନ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି କଂଗ୍ରେସ। ପୌରସଂସ୍ଥାର ଯୋଗାଣ ନିରୀକ୍ଷକ କହିଛନ୍ତି, ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଯେ ବର୍ତ୍ତମାନ ଏଇ ଯେଉଁ ଘଟଣା ଆଜି ଘଟିଛି ଏବଂ ଯେଉଁ ପ୍ରକାର ଭାବରେ ସେ ଖାତାରେ 2019ର ଜିନିଷ ତାର ପଳେଇଛି, ପୁଣି 4ଟା ୱାର୍ଡ଼କୁ ଗୋଟେ ଡିଲର, ଏ ସମସ୍ତ କାର୍ଯ୍ୟ ଯେଉଁ କରାଯାଇଛି ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ବେନିୟମ କାମ ହେଇଛି। ଏବଂ ସପ୍ଲାଏ ଅଫିସର ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କୁ ଅନୁଧ୍ୟାନ କରିକିରି ତାକୁ ପୁରା ତଦନ୍ତ କରିକିରି ପ୍ରକୃତରେ ଯଦି ଭୁଲ ହେଇଛି ଦୋଷୀକି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାକୁ ଡିଲରରୁ ତାକୁ ବାଦ ଦିଆଯାଉ ଏବଂ ନୂତନ ଡିଲର ନିଯୁକ୍ତି କରାଯାଉ।
ଆମର ତ ସବୁ ଅନଲାଇନ୍ ଏବେ ହେଉଛି, ସବୁ ଟ୍ରାନ୍ସପେରେଣ୍ଟ ରହୁଛି, ତେଣୁକରି ସେମିତି କେବେ ହେଇନଥିବ। ସେ ଖାତାରେ ଯେହେତୁ ଲେଖିଲା ବେଳକୁ ହେଇଥାଇପାରେ ଭୁଲରେ ଲେଖିଦେଇଥିବ 2018 ଜାଗାରେ 19 କି କିମ୍ବା କ'ଣ ଭୁଲରେ, ସେଥିପାଇଁ ମଧ୍ୟ ଇନକ୍ୱାରି କରିବି ଏବଂ ତାଙ୍କୁ ନୋଟିସ୍ ମଧ୍ୟ ମୁଁ ଦେବି ଯେ ଏମିତି କୌଣସି କାର୍ଡ଼ ଆପଣମାନଙ୍କ ପାଖରେ ଆପଣ ରଖିପାରିବେନି, ବେନିଫିସିଆରୀ କାର୍ଡ଼ ତାଙ୍କ ନିଜ ପାଖରେ ବେନିଫିସିଆରୀ ପାଖରେ ହିଁ ରହିବା ଦରକାର।
ହିତାଧିକାରୀଙ୍କୁ ସାମଗ୍ରୀ ଦେବାରେ ସ୍ୱଚ୍ଛତା ଆଣିବା ଲାଗି ଡିଲରଙ୍କୁ ଇଲେକ୍ଟ୍ରୋନିକ୍ସ ଗାଜେଟ୍ ଦିଆଯାଇଛି। ହେଲେ ନିଜ ପାଖରେ ଖାତା ରଖି କେମିତି ଦୁର୍ନୀତି କରାଯାଉଛି ତାହାର ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ।
ଏନେଇ ଡିଲରଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଡିଲର କୌଣସି ସମ୍ପର୍କରେ ଆସିନାହାନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଘଟଣାର ତଦନ୍ତ କରାଯିବ। ତେବେ ବାସ୍ତବ ପକ୍ଷେ ଏହି ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଘଟଣାରେ ତଦନ୍ତ କରାଗଲେ ଡିଲରଙ୍କର କଳା କାରନାମାର ପର୍ଦ୍ଦାଫାଶ ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଟ୍ରାଫିକ୍ ପୋଲିସର ସ୍କାନରରେ କର୍କଶ ଶବ୍ଦ ସୃଷ୍ଟି କରି ଲୋକଙ୍କୁ ବିରକ୍ତ କରୁଥିବା ବାଇକ୍, ବିକୃତ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇ ରାଜରାସ୍ତାରେ ବୁଲୁଥିବା ବାଇକ୍ର ଚାଳକଙ୍କୁ ଧରୁଛି ପୋଲିସ। ଏଥିସହିତ ସେମାନଙ୍କର ସାଇଲେନ୍ସର ଖୋଲି ଜବତ ବି କରୁଛି। ଏହି ପରିପ୍ରେକ୍ଷୀରେ ରାଜଧାନୀରେ ପ୍ରାୟ 300ରୁ ଅଧିକ ଗାଡ଼ି ସାଇଲେନ୍ସର ଜବତ କଲାଣି ଟ୍ରାଫିକ୍ ପୋଲିସ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଭୟଙ୍କର ଶବ୍ଦ କରୁଥିବା ବାଇକ୍ ଉପରେ ପୋଲିସର ନଜର। 10 ଦିନରେ 300ରୁ ଅଧିକ ବାଇକ୍ର ସାଇଲେନ୍ସର ଜବତ। ଭଲ ଭାବେ ନଜର ପକାନ୍ତୁ ଏହି ବାଇକ୍ର ସାଇଲେନ୍ସର ଉପରେ, କେମିତି ସ୍ୱାଭାବିକଠାରୁ ଅଧିକ ଜୋରରେ ଶବ୍ଦ କରୁଛି। ଏମିତି ଏକାଧିକ ଗାଡ଼ିକୁ ଜବତ କରିଛି ଟ୍ରାଫିକ୍ ପୋଲିସ। ଆଗରୁ କେବଳ ରୋଡ୍ ସାଇଡ୍ ରୋମିଓଙ୍କ ଉପରେ ନଜର ରଖୁଥିଲା ପୋଲିସ, ହେଲେ ଏବେ ଟ୍ରାଫିକ୍ ପୋଲିସ ସ୍କାନରରେ ପଡ଼ିଛନ୍ତି ବିକୃତ ଶବ୍ଦ କରି ବୁଲୁଥିବା ବାଇକ୍ର ଚାଳକ।
କଟକରେ ପାୱାର ହର୍ନ ଲଗେଇକି ଯେଉଁମାନେ CDA ଅଞ୍ଚଳରେ ବୁଲୁଥିଲେ, ସେଗୁଡ଼ିକ ମଝିରେ ପ୍ରାୟ 60 ପାୱାର ହର୍ନ ଜବତ କରାଯାଇଥିଲା, ଫାଇନ୍ ବି କରାଯାଇଥିଲା। ଏଇ ବିଗତ 2 ସପ୍ତାହରେ ମଧ୍ୟ ଆମେ 200 ମୋଟର ସାଇକେଲ ଜବତ କରୁଛୁ ଏବଂ ସାଇଲେନ୍ସର ବାହାର କରିଦେଇଛୁ। ଆମେ ତେଣୁ କହିବାକୁ ଚାହୁଁଛୁ ଯେ ଅନ୍ୟମାନଙ୍କର ମଧ୍ୟ ଅଧିକାର ଅଛି ଏକ ଭଲ ପରିବେଶରେ ବଞ୍ଚିବା ପାଇଁ, ତେଣୁ ଅନ୍ୟର ଅଧିକାର ପ୍ରତି ସମ୍ମାନ ଦେବା ଦରକାର। ଆଉ ଯେତେବେଳେ ଏଇ ଯେଉଁ ହର୍ନ ହଉ ବା ସାଇଲେନ୍ସର ଲଗେଇ ଯେଉଁମାନେ ବହୁତ ନଏଜି ରାଇଡ଼ିଂ କରୁଛନ୍ତି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଇକ୍ କିଣିବା ପରେ କିଛି ଯୁବକ କମ୍ପାନୀ ଦେଇଥିବା ସାଇଲେନ୍ସରକୁ ବଦଳାଇ ଅଧିକ ଶବ୍ଦ କରୁଥିବା ସାଇଲେନ୍ସର ଲଗାଉଛନ୍ତି। କେବଳ ସାଇଲେନ୍ସର ନୁହେଁ, ପାୱାର ହର୍ନ ବି ମୁଣ୍ଡବିନ୍ଧାର କାରଣ ପାଲଟିଛି। ସାଇଲେନ୍ସର ଓ ହର୍ନ ଶବ୍ଦକୁ ନେଇ ବହୁ ଅଭିଯୋଗ ଆସିବା ପରେ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ, ଯାହାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ଏତେ ସ୍ପିଡ଼ ତ ଚଲେଇବା ଠିକ୍ ନୁହଁ।
ଯୋଉ ବିଶେଷ କରି ଯୋଉ ସାଇଲେନ୍ସର ଆଉ ହର୍ନ, ଏ ଦୁଇଟା ଯୋଉ କର୍କଶ ଶବ୍ଦ ହଉଛି, ଲୋକ ଡରି ଯାଉଛନ୍ତି।
ତ ଆଜ୍ଞା, ସେଇଟା ତ ମୁଁ ଜମା ବି ପସନ୍ଦ କରେନି, ମୋତେ ସେଇଟା ବି ଭଲ ଲାଗେନି। ତାପରେ ବି ସାଉଣ୍ଡ ବି ହାର୍ଟ ପାଇଁ ବି ବହୁତ ପ୍ରୋବ୍ଲେମ୍ କରେ ସେଇଟା ବି। ସେଇଟାକୁ ତ ବନ୍ଦ କରିବା ନିହାତି ଦରକାର ନା,
କଣ ଆକ୍ସନ ନିଆଯିବ ତାଙ୍କ ସେଗୁଡ଼ା ସିଜର ହଉ, ପୋଲିସ ବର୍ତ୍ତମାନ ସିଜର କରୁଛି, ଆଉ କଣ
ସେଇମାନଙ୍କୁ ନିହାତି ଧରିବା ଦରକାର।
ପ୍ରଥମ କଥା ତ ମୁଁ କହିବି, ଏ ଯେଉଁ ନଏଜ୍ ପଲ୍ୟୁସନ୍, ହର୍ନ ଏତେ ମାରୁଛନ୍ତି, ଏଇଟା ଲଗେଇବା କଥା ନୁହଁ। କାହିଁକିନା ହଠାତ୍ ଗୋଟେ ପଛରୁ ଗୋଟେ କିଏ ଗୋଟେ ହର୍ନ ମାରିଦେଲେ ଗୋଟେ ଚମକି ପଡ଼ୁଛନ୍ତି। ହଠାତ୍ ମୁଁ ବି ନିଜେ ବାଇକ୍ରେ ଚଲେଇଲା ବେଳକୁ ପଛରେ ଗୋଟେ ଆସିକି ହର୍ନ ମାରିଦେଲେ ଗୋଟେ ଭୟ ପଳେଇ ଆସୁଛି ହଠାତ୍ ହଠାତ୍ ସେ ବାଡ଼େଇ ଦେବ କି, ସେମିତି କରିବା କଥା ନୁହେଁ।
ପୋଲିସ ବର୍ତ୍ତମାନ ଜବତ କରୁଛି, କଣ କହିବେ?
ଜବତ କରିଛି ଯଦି ଏଇଟା ଗୋଟେ ଆମେ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ।
ଆଗକୁ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ନାବାଳକ ବି ପଡ଼ିବେ ଟ୍ରାଫିକ୍ ପୋଲିସ ସ୍କାନରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ ଓ ବସନ୍ତ ରଥଙ୍କ ସହିତ ଶୁଭକାନ୍ତ ପଢ଼ିଆରୀ ଓ କଟକରୁ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି, ଏପ୍ରିଲ 1ରୁ ସବୁ ନୂଆ ଗାଡ଼ିରେ ବାଧ୍ୟତାମୂଳକ ଭାବରେ ଲାଗିବ ହାଇ ସିକ୍ୟୁରିଟି ବା ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍। ଏଥିସହିତ ପର୍ଯ୍ୟାୟକ୍ରମେ ସବୁ ପୁରୁଣା ଗାଡ଼ିରେ ମଧ୍ୟ ଏହି ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ ଲଗାଇବାକୁ ବିଜ୍ଞପ୍ତି ଜାରି କରାଯିବ ବୋଲି ପରିବହନ ବିଭାଗ କହିଛି, ଯାହାକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା କର୍ମୀ।
ଶେଷ ହେବାକୁ ଯାଉଛି ଲମ୍ବା ସମୟର ଅପେକ୍ଷା। ଏପ୍ରିଲ 1ରୁ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ ଲଗାଇବା ହେବ ବାଧ୍ୟତାମୂଳକ। ପର୍ଯ୍ୟାୟକ୍ରମେ ପୁରୁଣା ଗାଡ଼ି ପାଇଁ ବି ଏହା ବାଧ୍ୟତାମୂଳକ କରାଯିବ। ରାଜ୍ୟ ପରିବହନ ବିଭାଗର ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ରହିବ ୟୁନିଫର୍ମ ପ୍ୟାଟର୍ନ ନମ୍ବର। ସୁରକ୍ଷା ପାଇଁ ଏଥିରେ ରହିବ ସ୍ନାପ୍ ଲକ୍, ଯାହାକୁ ଜାଲ କରିବା ମୁସ୍କିଲ। ନମ୍ବର ପ୍ଲେଟ୍ରେ 7 ଅଙ୍କ ବିଶିଷ୍ଟ ଲେଜର କୋଡ୍ ରହିବ। ଏହି ଲେଜର କୋଡ୍ରୁ ହିଁ ଗାଡ଼ି ବିଷୟରେ ମିଳିବ ସବୁ ତଥ୍ୟ। 2012ରୁ ବିଚାର ପ୍ରକ୍ରିୟା କାରଣରୁ ରାଜ୍ୟରେ ଅଟକିଥିଲା ଏହି କାର୍ଯ୍ୟକ୍ରମ। କେନ୍ଦ୍ର ପରିବହନ ବିଭାଗର ନିଷ୍ପତ୍ତି ଅନୁସାରେ ଏହା କାର୍ଯ୍ୟକାରୀ ହେଉଛି।
ତେବେ ଏହାର ଡେଡ଼ଲାଇନ୍ ଦିଆଯାଇଛି 1/4/2019ରୁ କରିବା ପାଇଁ। HSRP high security number plate ଗୋଟିଏ ସିକ୍ୟୁରିଟାଇଜ୍ ନମ୍ବର ପ୍ଲେଟ୍, ଯେଉଁଟାକି କି RTO କେବଳ ଏଲାଉ କଲେ ସେ ନମ୍ବର ପ୍ଲେଟ୍ଟା ଆମେ ଦେଇପାରିବୁ, ଭେହିକିଲ୍ ଓନରକୁ ଦେବୁ। ଏଇଟା ଗୋଟିଏ ୟୁନିଫର୍ମ ପ୍ୟାଟର୍ନର ନମ୍ବର ପ୍ଲେଟ୍ ଥ୍ରୁ ଆଉଟ୍ ଇଣ୍ଡିଆରେ ରହିବ। ଆପଣମାନେ ଦେଖୁଥିବେ ଜିଗଜାଗ୍ ୱେରେ ଲେଖୁଛନ୍ତି, ଫ୍ୟାନ୍ସି ୱେରେ ଲେଖୁଛନ୍ତି, ବିଭିନ୍ନ ଭୁଲ ଲେଖୁଛନ୍ତି, ନିଜେ ଜାଣିକି ବି ବଦମାସି କରି ଅନ୍ୟ ନମ୍ବର ଲେଖୁଛନ୍ତି, ଏସବୁକୁ ଆଭଏଡ଼ କରିବା ପାଇଁ ଏଇଟା ପ୍ରଚଳନ କରିବାକୁ କୁହାଯାଇଛି।
ପରିବହନ ବିଭାଗର ସୂଚନା ଅନୁସାରେ ନମ୍ବର ପ୍ଲେଟ୍ରେ ଇଂରାଜୀରେ IND ଲେଖା ତଳେ ରହିବ ସିକ୍ୟୁରିଟି ସ୍କ୍ରିପ୍ଟ। ଏହାକୁ ଜାଲ କରାଯାଇପାରିବ ନାହିଁ। ଦୁଇ ଚକିଆ ଗାଡ଼ି ପାଇଁ ନମ୍ବର ପ୍ଲେଟ୍ର ଦାମ ରହିବ 130ରୁ 150 ଟଙ୍କା। ଚାରିଚକିଆ ଗାଡ଼ି ପାଇଁ ଦେବାକୁ ହେବ 300ରୁ 350 ଟଙ୍କା। ଏହି ଉଚ୍ଚ ସୁରକ୍ଷା ସମ୍ପନ୍ନ ପ୍ଲେଟ୍ର ଗ୍ୟାରେଣ୍ଟି ରହିବ 5 ବର୍ଷ। ସଡ଼କ ସୁରକ୍ଷାକର୍ମୀ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆପଣଙ୍କର ସିକ୍ୟୁରିଟି ଇନସ୍କ୍ରିପ୍ଟ ରହୁଛି ତା ଭିତରେ, ଯେଉଁଟାକ କି ନମ୍ବର ପ୍ଲେଟ୍ ଭିତରେ IND IND ଲେଖା ରହୁଛି କିମ୍ବା ନମ୍ବର ତା ଭିତରେ ଯେଉଁଟା ସିକ୍ୟୁରିଟାଇଜ୍ ଜିନିଷ ଗୁଡ଼ା ରହୁଛି, ତାକୁ କେହି ଡୁପ୍ଲିକେଟ୍ ସହଜରେ କରିପାରିବେ ନାହିଁ। ଆମର ଯେଉଁ କ୍ରାଇମ୍ ହେଉଛି ମ୍ୟାକ୍ସିମମ୍ କେସ୍ରେ କ୍ରାଇମ୍ଟା କଣ୍ଟ୍ରୋଲ ଏଥିରେ ହେଇଯିବ, କାରଣ ୱିଦାଉଟ୍ ନମ୍ବର ପ୍ଲେଟ୍ରେ କେହି, ୱିଦାଉଟ୍ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ କେହି ଯାଇପାରିବେ ନାହିଁ।
ଏହା ବହୁତ ଭଲ ଯୋଜନା। ଏହାଦ୍ୱାରା ଦୁର୍ଘଟଣା ରୋକି ହେବା ସହିତ ସବୁଠୁ ବଡ଼ କଥା ହେବ କି ଯେ ଯେଉଁ ମାନେ ଗାଡ଼ି ଚୋରି କରିକି ନେଇକି ଯାଉଛନ୍ତି, କେଉଁ ରାସ୍ତା ଦେଇ ଗଲା, କେଉଁଠି ଗାଡ଼ି ଅଛି ବା କେଉଁ ଗେଟ୍ ପାସ୍ କଲା, ଏସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବେ ଜାଣିହେବ।
ବିଭିନ୍ନ କାରଣରୁ ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣାକୁ କମ୍ କରିବାରେ ଏହା ସହାୟକ ହେବ ବୋଲି ସାମାଜିକ କର୍ମୀଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
11 ବର୍ଷରେ ପାଦ ଦେଲା କମିଶନରେଟ୍ ପୋଲିସ। 2019 ନିର୍ବାଚନର ବର୍ଷ ହୋଇଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସାଙ୍ଗକୁ ଅପରାଧକୁ କମ୍ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିବ। ଆଉ ଏହି ଚ୍ୟାଲେଞ୍ଜ ପାଇଁ ପୁରା ପ୍ରସ୍ତୁତ କମିଶନରେଟ୍ ପୋଲିସ। ଏଥର ଅପରାଧ ମୁକ୍ତ ସହର ଗଠନ ପାଇଁ କିଛି ନୂଆ ପଦକ୍ଷେପ ଆପଣେଇପାରେ ପୋଲିସ।
2019 କମିଶନରେଟ୍ ପୋଲିସ ପାଇଁ ହେବ ଚ୍ୟାଲେଞ୍ଜର ବର୍ଷ।
ପରେ ପରେ ଗୋଟିକ ପରେ ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି।
ଆଗକୁ ନିର୍ବାଚନ ଥିବାରୁ ପୋଲିସକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ନିରପେକ୍ଷ ଭାବେ କାମ କରିବାକୁ ପଡ଼ିବ।
ପ୍ରଥମ platoon Special Security Battalion Bhubaneswar, platoon commander Deputy Subedar Purba ସାମୂହିକ ମାର୍ଚ୍ଚ ପାଷ୍ଟ ପାଇଁ ଆଦେଶ ପ୍ରଦାନ କରିଛନ୍ତି।
ତେବେ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ଭୁବନେଶ୍ୱରକୁ ଦୁଇଟି ପୋଲିସ ଜିଲ୍ଲାରେ ଭାଗ କରିବାକୁ ପ୍ରସ୍ତାବ ରଖିଛି କମିଶନରେଟ୍ ପୋଲିସ।
ଏହି ଆନୁଷ୍ଠାନିକ ପ୍ୟାରେଡର ଉଦ୍ଦେଶ୍ୟ ହେଲା ମନୋବଳ ବୃଦ୍ଧି କରି ପ୍ୟାରେଡ ପଡ଼ିଆରେ ଉଚ୍ଚ ଧରଣର ଦୃଢ଼ତା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଦୃଷ୍ଟିରୁ ସ୍ୱତନ୍ତ୍ର ପୋଲିସ ଜିଲ୍ଲା ଗଠନର ଆବଶ୍ୟକତା ରହିଛି, ଯାହାର ରୂପରେଖ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବାକୁ କହିଛନ୍ତି ପୋଲିସ ଡିଜି।
ଜଣାଉଛି। କମିଶନରେଟ୍ ପୁଲିସର ଏକାଦଶତମ ପ୍ରତିଷ୍ଠା ଦିବସ ଅବସରରେ।
ଯେହେତୁ ନିର୍ବାଚନ, ଜେନେରାଲ ଇଲେକ୍ସନ ସଦାବେଳେ ଗୋଟେ ଚୁନୌତି ରହେ, ଗୋଟେ ପ୍ରକାରର ଆହ୍ୱାନ ରହେ, ଆମେ ଏବେ ହିଁ ଆମର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛୁ। ଯେକୌଣସି ପ୍ରକାର ସେକ୍ଟର ହଉ, ବର୍ତ୍ତମାନ ବହୁତ ଏକ୍ସପୋନେନ୍ସିଆଲି ଭୁବନେଶ୍ୱର ଗ୍ରୋ କରୁଛି। ତାଙ୍କୁ ଦୃଷ୍ଟିରେ ରଖିକରି ଏଥିରେ ଆଉ ଗୋଟେ ପୋଲିସ ଡିଷ୍ଟ୍ରିକ୍ଟ ହେବାର ବହୁତ ପ୍ରବଳ ବର୍ତ୍ତମାନ ଆବଶ୍ୟକତା ଅଛି।
ଅପରାଧମୁକ୍ତ ସହର ଗଠନ ସାଙ୍ଗକୁ ବସ୍ତି ବାସିନ୍ଦାଙ୍କୁ କ୍ରାଇମ୍ ଠାରୁ ଦୂରେଇ ରଖିବାର ପ୍ରୟାସ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଏହାର ଅଭାବ ସତ୍ତ୍ୱେ ଆମେ ଅତୀତର ଆହ୍ୱାନକୁ
ଏହି ଚ୍ୟାଲେଞ୍ଜକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ, ବିଏମ୍ସି ଓ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି କାର୍ଯ୍ୟକ୍ରମ କରାଯିବ।
ଆହୁରି ଅଧିକା ମାନର ପୋଲିସ ସେବା ଯୋଗାଇ ଦେଇପାରିବୁ ଏଥିରେ।
ଏଥିସହ ଅନୁସନ୍ଧାନ କ୍ଷେତ୍ରରେ ବି ପୋଲିସ ନୂତନ କୌଶଳ ଆପଣାଇବ।
ବସ୍ତିରେ ଗୋଟିଏ ସକାରାତ୍ମକ ସଶକ୍ତ ସମାଜ ଯୁବବାହିନୀ ମଧ୍ୟରେ ଗଠନ କରିବା ପାଇଁ ମଧ୍ୟ ଆମେ ଭାବୁଛୁ ଆମର କିଛି ଯୋଗଦାନ ବି ରହିବ ପୁଲିସର, କମିଶନରେଟ୍ ପୁଲିସର, ଯାହାଫଳରେ ସେଗୁଡ଼ିକ ଅପରାଧ ଏବଂ ଅପରାଧୀକରଣର ଯେଉଁ ଏପିସେଣ୍ଟର ହେବାକୁ ଯାଉଛି ଭବିଷ୍ୟତରେ ତାକୁ ରୋକାଯାଇପାରିବ।
ଆମର କମିଶନର ସାହେବଙ୍କର ନେତୃତ୍ୱରେ ଆମେ ଏଇ ଯେଉଁ we care we dare ଏହାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା ମୁଁ କରିବି ଏବଂ ସଦାବେଳେ ତ ରେକଗ୍ନିସନ୍ ଏନକରେଜ୍ କରେ ଏବଂ ଏଇଟା ମୋତେ ଗୋଟେ ଦାୟିତ୍ୱ ଦିଏ ଯେ ଆଉ ନିଜକୁ ସଂଯମ କରିବା ପାଇଁ ବା ନିଜକୁ କୌଣସି ଜାଗାରେ ଗୋଟେ ସ୍ଥିରୀକୃତ କରିବା ପାଇଁ।
11 ବର୍ଷରେ ପାଦ ରଖିଥିବା କମିଶନରେଟ୍ ପୋଲିସ ପକ୍ଷରୁ ଓଏସ୍ଏପି ପଡ଼ିଆରେ ସେରିମୋନିଆଲ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 19 ଜଣ ସଫଳ ପୋଲିସ ଅଧିକାରୀଙ୍କୁ ପୋଲିସ ଡିଜି ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଖୋଲିଲା ଦୁଇଟି ନୂଆ ଆଶ୍ରୟସ୍ଥଳୀ। ଶୀତ ରାତିରେ ଖୋଲା ଆକାଶ ତଳେ ରହୁଥିବା ଲୋକଙ୍କ ପାଇଁ ସାହାରା ହେବ ଏହି ଆଶ୍ରୟସ୍ଥଳ। ନୀଳାଦ୍ରି ବିହାରରେ ସମ୍ପୂର୍ଣ୍ଣ ମହିଳା ଆଶ୍ରୟସ୍ଥଳୀ ଖୋଲାଯାଇଛି, ଯାହାର ଉଦ୍ଘାଟନ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। 50 ଶଯ୍ୟା ବିଶିଷ୍ଟ ଏହି ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ବିଶେଷ କରି ବାହାରେ ରାସ୍ତା କଡ଼ରେ, ରେଳ ଷ୍ଟେସନରେ ଜୀବନ କାଟୁଥିବା ଲୋକଙ୍କ ପାଇଁ ଖାଦ୍ୟପେୟଠାରୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ଆଶ୍ରୟସ୍ଥଳୀରେ ଯୋଗାଇ ଦିଆଯିବ। ସେହିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ପ୍ରତିଦିନ ଯୋଗାଭ୍ୟାସ ଠାରୁ ଆରମ୍ଭ କରି ବଜାର ବୁଲେଇ ନେବା ଏବଂ ସାମାଜିକ ଚାଲିଚଳଣି ସହିତ କିଭଳି ଖାପ ଖୁଆଇ ହେବ ସେ ନେଇ ବି ବ୍ୟବସ୍ଥା ରହିବ। ପତିତ ଉଦ୍ଧାର ସମିତି ବିଏମ୍ସି ସାହାଯ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସ୍ୱତନ୍ତ୍ର ଆଜି ଦୁଇଟି ଜାଗାରେ ଦୁଇଟା ଆଶ୍ରୟସ୍ଥଳୀ ଖୋଲାଗଲା। ଏଠି ନୀଳାଦ୍ରି ବିହାର, ଏଟା ମହିଳାମାନଙ୍କ ପାଇଁ ପୁରା। ଏଠି 50 ସିଟ୍ ବିଶିଷ୍ଟ, ଯେଉଁମାନେ ମୁକ୍ତ ଆକାଶ ତଳେ ରହୁଛନ୍ତି, ଯଥା ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ରାସ୍ତାର କୌଣସି ଫୁଟପାଥରେ ଯଦି ମହିଳାମାନେ ରହିବେ, ସେମାନଙ୍କୁ ଆଣିକି ଏ ଆଶ୍ରୟସ୍ଥଳରେ ରହାଯିବ। କମ୍ପ୍ଲିଟଲି ମହିଳା। ଏଠି ମଧ୍ୟ ମହିଳା କୋଅର୍ଡିନେଟର ରହିବେ ଏବଂ ସେମାନେ ମଧ୍ୟ ଗାଇଡ଼, ଯେଉଁମାନେ ରହିବେ ଗାଇଡ଼ କରିବେ, ସେମାନେ ମଧ୍ୟ ମହିଳା ରହିବେ। ପୁରା କମ୍ପ୍ଲିଟଲି ମହିଳା 50 ଜଣ ରହିବେ। ସେମିତି ଆଉ ଗୋଟେ ମଡେଲ ଆଶ୍ରୟସ୍ଥଳୀ ଆଜି 6 ନମ୍ବର ମେଡ଼ିକାଲ ପାଖରେ ମଡେଲ ଆଶ୍ରୟସ୍ଥଳୀ, ସେଠି ଅଲ୍ the facility ସେମାନେ ମିଳିବ।
ଦୀର୍ଘ ଦିନ ଧରି ବିନା ପଞ୍ଜୀକରଣ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଥିବା ବ୍ରହ୍ମପୁର ବିଜୟ ବିହାର ତୃତୀୟ ଲାଇନ୍ର ବ୍ଲେସିଂସ୍ ଫର୍ ବଏଜ୍ ଏବଂ ଖୋଡ଼ାସିଙ୍ଗି ଅଞ୍ଚଳରେ ଗ୍ରେସ୍ ହୋମ୍ ଶିଶୁ ଆଶ୍ରୟ ସ୍ଥଳ ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ହୋଇଥିବା ଚଢ଼ାଉର ରିପୋର୍ଟ ଆଧାରରେ ଜିଲ୍ଲାପାଳ, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅନ୍ତେବାସୀମାନଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ହାଜର କରିବା ସହିତ ପରିବାରକୁ ହସ୍ତାନ୍ତର କରାଯାଇଛି। ଏହି ଶିଶୁ ଆଶ୍ରୟସ୍ଥଳୀରେ ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାର 170 ଜଣ ବାଳକ ବାଳିକା ରହୁଥିଲେ। ଗତ କିଛି ମାସ ତଳେ Dhenkanal Good News India shelter ହୋମ୍ର ନିର୍ଯାତନା ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ଶିଶୁ ଆଶ୍ରୟସ୍ଥଳୀରେ ଜାରି ରହିଥିଲା ଯାଞ୍ଚ ଆଉ ଚଢ଼ାଉ। ଏନେଇ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ଯେହେତୁ ସମସ୍ତ ଶିଶୁ ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢୁଥିଲେ, ତେଣୁ ସେମାନଙ୍କୁ ଜିଲ୍ଲାର ଶିଶୁ କଲ୍ୟାଣ ସମିତିକୁ ଅବଗତ କରାଯାଇଯିବା ସହିତ ନିଜ ଗାଁ ନିକଟରେ ଥିବା ବିଦ୍ୟାଳୟରେ ସେମାନଙ୍କର ପାଠପଢ଼ା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। କିଛି ଅଭିଭାବକ ସେମାନଙ୍କର ପିଲାଙ୍କୁ ଘରକୁ ନେଇଥିବା ବେଳେ ଆଉ କିଛି ଅଭିଭାବକ ଏହାକୁ ବିରୋଧ କରିଛନ୍ତି।
ପିଲାଙ୍କୁ ବେଆଇନ ଭାବରେ, ଯେହେତୁ କୌଣସି ଅନୁଷ୍ଠାନରେ ବି ହଷ୍ଟେଲ ପାଇଁ ଯାହା ବିଧି ବ୍ୟବସ୍ଥା ଅଛି, ନିୟମ ଅଛି, ରେଜିଷ୍ଟ୍ରେସନ କରିନାହାନ୍ତି। ଆଉ ଆଇନ ଅନୁଯାୟୀ ପିଲାଙ୍କର ଯାହା ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା ତାହା ବି ଯୋଗାଇ ନାହାନ୍ତି। ତ ଜିଲ୍ଲାପାଳ ନିର୍ଦ୍ଦେଶରେ, ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ ଜାରି ରଖିଛୁ।
2005 ମସିହାରୁ ଏଇଟା ଚାଲିଛି। ଆମର କାପାସିଟି 40, ମାତ୍ର ରହୁଛନ୍ତି 39। ଏହାର ଅଫିସ୍ ହେଉଛି ବ୍ଲେସିଂ ୱିଥ୍ ମିଶନ, ତାର ଅଫିସ୍ ଭେଲୋରରେ ଅଛି। ସେଠରୁ ପିଲାଙ୍କର ଯେଉଁ ସ୍ପନ୍ସରସିପ୍ଟା ଆସେ।
ପିଲା ଆମର ପୁଅ ଅଛି ଏଇଠି 5 ବର୍ଷ ହେଲା ପଢ଼ୁଛି। ଏଇଠି ଆଜ୍ଞାମାନଙ୍କ ସହିତ ଭଲ ପଢ଼ା ହେଉଛି ବୋଲି ଏଠି ଜଏନ୍ କରିଦେଇଛୁ। କିଛି ସେମାନେ ପଇସା ପତ୍ର ବି ମାଗୁନାହାନ୍ତି, କାରଣ ଯେଉଁଠି ସୁବିଧା ଅଛି ସେଇଠି ଆମେ ଜଏନ୍ କଲୁ।
ଏବେ ଦେଖିବା ପାଣିପାଗ ଅପଡେଟ୍। ପୁଣି କମିବ ରାତିର ତାପମାତ୍ରା। ଆଗାମୀ 24 ଘଣ୍ଟାରେ ରାତିରେ ପାରଦ ସ୍ୱାଭାବିକ ଠାରୁ 1 କିମ୍ବା 2 ଡିଗ୍ରୀ ହ୍ରାସ ପାଇବ। କୁହୁଡ଼ିର ବିଶେଷ ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ 5 ରେକର୍ଡ କରାଯାଇଥିବା ବେଳେ ସେହିପରି ଫୁଲବାଣୀରେ 7 ଡିଗ୍ରୀ, ଅନୁଗୁଳରେ 8 ଡିଗ୍ରୀ, କୋରାପୁଟରେ 8.6, ଭବାନୀପାଟଣାରେ 8.5, ବଲାଙ୍ଗୀରରେ 9.4, ଭୁବନେଶ୍ୱରରେ ପାରଦ 12.8 ଡିଗ୍ରୀ ରେକର୍ଡ ହୋଇଛି। ଶେଷ ହୋଇଛି 33ତମ ଲୋକନାଟକ ମହୋତ୍ସବ। ରାଉରକେଲା କଲଚରାଲ ଏକାଡେମୀ ତରଫରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବ 3 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରତିଦିନ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ହେଉଥିଲା ନାଟକ ପରିବେଷଣ। ବାଲେଶ୍ୱର, ଭବାନୀପାଟଣା, ଭୁବନେଶ୍ୱର, ଗଞ୍ଜାମ, ବରଗଡ଼ ଆଦି ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିଲେ କଳାକାର। ଶେଷ ଦିନରେ ସବୁଠାରୁ ଭଲ ନାଟକ ପରିବେଷଣ କରିଥିବା ଦଳକୁ ପୁରସ୍କୃତ କରାଯାଇଛି।
ସମାଜରେ ପ୍ରତିଦିନ ଘଟୁଥିବା ଘଟଣା ଓ ଘଟଣାକୁ ନେଇ ତିଆରି ହେଉଥିବା କାହାଣୀକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ମାଧ୍ୟମ ପାଲଟିଛି ନାଟକ। ନାଟକ ରୂପୀ ଆଇନାରେ ସମାଜର ଅସଲ ପ୍ରତିବିମ୍ବ ଦେଖିବାକୁ ମିଳେ। ଏହି ଧାରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛି ରାଉରକେଲାର କଲଚରାଲ ଏକାଡେମୀ। ଇସ୍ପାତ ନଗରୀରେ ଚାଲିଥିବା 33ତମ ଲୋକ ନାଟକ ମହୋତ୍ସବ ଜରିଆରେ ସମାଜକୁ ଭିନ୍ନ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ଏହି ଅନୁଷ୍ଠାନ।
70 ଦଶକରେ ନାଟକରୁ, ମଞ୍ଚ ନାଟକରୁ ଦର୍ଶକମାନେ ବିମୁଖ ହୋଇକି ପଳାଇଗଲେ। କାରଣ ନାଟକର ଅତି ବୌଦ୍ଧିକତା, ଅବସର୍ଡିଟି ଯାହା କୁହନ୍ତି, ସେଗୁଡ଼ା ଯେତେବେଳେ ଭରିଗଲା, ପଶ୍ଚିମ ନାଟକର ଅନୁକରଣ ଯେତେବେଳେ ନାଟକ ଗୁଡ଼ିକ ହେଲା, ଆସ୍ତେ ଆସ୍ତେ ମଞ୍ଚ ନାଟକରୁ ଦର୍ଶକ ଦୂରେଇ ଗଲେ। ପୁଣି ଥରେ ମଞ୍ଚ ନାଟକକୁ ଦର୍ଶକମାନେ ଫେରାଇ ଆଣିବା ପାଇଁ କଲଚରାଲ ଏକାଡେମୀ ବହୁ ବିଚାର ବିମର୍ଶ ପରେ ଗୋଟେ ଅଭିନବ ଉପାୟ କଲା, ଯାହାର ଫଳସ୍ୱରୂପ ଲୋକନାଟକ ମହୋତ୍ସବର ଜନ୍ମ।
ଆମେ ତ ବହୁତ ସହଯୋଗ ପାଇଲୁ ଏବଂ ଆମକୁ କଲଚରାଲ ଏକାଡେମୀ ଭଳିଆ ଏକ ସଂସ୍ଥା ଏକ ମଞ୍ଚ ଦେଇଥିବା ଯୋଗୁଁ ଆମେ ବହୁତ ଉପକୃତ ଏବଂ ଆମର ଅନୁଭୂତି ବାସ୍ତବରେ ବହୁତ ଭଲ ଲାଗିଲା, ହୃଦୟସ୍ପର୍ଶୀ।
3 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ବୁଧବାର ଶେଷ ହୋଇଛି।
ପ୍ରତିଦିନ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ନାଟକ ପରିବେଷଣ ହେଉଥିଲା।
ଏଇ ପୁରୁଣା ପଚରା ବାବା ନା ଯିଏ ଶୁଣିଲା, ଆରେ ସିଏ ବାଡେଇଲା।
ଦୂର ଦୂରାନ୍ତରୁ ଆସିଥିବା କଳାକାରମାନେ ରାଉରକେଲା ନାଟକ ପରିବେଷଣ ସମୟରେ ଲୋକଙ୍କ ଆଗ୍ରହ ଦେଖି ଖୁସି ବ୍ୟକ୍ତ କରିଛନ୍ତି।
ନାଟକଟା ହେଉଛି ବିପ୍ଳବ ଉପରେ, ବିଦ୍ରୋହ ଉପରେ ଆଧାରିତ। ଆଉ ବହୁତ କିଛି ଅଡ଼ିଏନ୍ସକୁ ୟା ଭିତରୁ ଶିଖିବାକୁ ମିଳିବ ବହୁତ କିଛି। ମାନେ ସେମାନେ ଚାହିଁଲେ, ଯଦି ମଣିଷ ନ ଚାହିଁବ ସେଇଟା ତ କେବେ ଚେଞ୍ଜ ହେଇପାରିବେନି କେହି ବି। ସେଟା ମଣିଷ ଉପରେ ଡିପେଣ୍ଡ କରୁଛି।
ମୁଁ ଗୋଟେ ସମାଜସେବୀ। ଯେମିତିକି ଗୋଟେ ଝିଅ ଯେମିତି ଭ୍ରୂଣ ହତ୍ୟା ହେଉଛି, ସେଇଟାକୁ କେମିତି ଆମେ ବିରୋଧ କରୁଛୁ, ତାହାରି ଅପୋଜିସନରେ ମୋର ଗୋଟେ କ୍ୟାରେକ୍ଟର ଥିଲା। ବହୁତ ଭଲ ଥିଲା। ଆମେ ଏତେ ଏକ୍ସପେକ୍ଟେସନ୍ ନଥିଲା ଏତେ ଅଡ଼ିଏନ୍ସ, ବହୁତ ଭଲ ଲାଗିଲା।
ଏଇ ତିନୋଟି ଶବ୍ଦକୁ ମୁଁ ନିଷିଦ୍ଧ ଘୋଷଣା କରିଛି ମୋ ସାମ୍ରାଜ୍ୟରେ।
ପ୍ରତିଦିନ ସନ୍ଧ୍ୟାରେ ବି ନାଟକ ଦେଖିବାକୁ ଦର୍ଶକଙ୍କର ସମାଗମ ହେଉଥିଲା। କଲଚରାଲ ଏକାଡେମୀ ତରଫରୁ ନାଟକକୁ ବଞ୍ଚାଇ ରଖିବା ପାଇଁ କରାଯାଉଥିବା ଏହି ପ୍ରୟାସ ନାଟ୍ୟକାର ତଥା ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସନୀୟ ହୋଇଛି। ରାଉରକେଲାରୁ ଅମିତ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।